ଆପଣଙ୍କର ସେଲ୍ଫ ଲୋକାଲ ବଡି ଯାହା ଅଛି, ସେଇଟା ମଧ୍ୟ ସ୍ୱାୟତ୍ତତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସମସ୍ତ ପ୍ରକାର କରୁଛନ୍ତି, ଚକ୍ରାନ୍ତ କରୁଛନ୍ତି। 97ତମ ସମ୍ବିଧାନ ସଂଶୋଧନ ଅନୁସାରେ ସମବାୟ ଅନୁଷ୍ଠାନ ମଧ୍ୟ ଏଇ ରାଜନୀତିର ଉର୍ଦ୍ଧ୍ୱରେ ରହିବ, ଏହା ଉଲ୍ଲେଖ ରହିଛି। କିନ୍ତୁ ବାରମ୍ବାର ସରକାର ରାଜନୀତିକରଣ କରିବା ପାଇଁ ସମବାୟ ଅନୁଷ୍ଠାନମାନଙ୍କ ଉପରେ ମଧ୍ୟ ହସ୍ତକ୍ଷେପ କରିବା ଆରମ୍ଭ କରିଛନ୍ତି। ଏପରିକି ରେଜିଷ୍ଟ୍ରାରଙ୍କ ସାର୍କୁଲାର ଥିଲେ ମଧ୍ୟ କୌଣସି ଲୋକଙ୍କୁ ଆଉ ତାଙ୍କର ରିଟାୟାର୍ଡ ପରେ ଚାକିରି ନ ଦେବା ପାଇଁ ସରକାରଙ୍କର ନିଜର ପାୱାର ନଥାଇକିରି ମଧ୍ୟ ତାଙ୍କୁ ବଢ଼େଇ ବଢ଼େଇ ଚାଲିଛନ୍ତି। ତେଣୁ ଇଏ ଏକ ରାଜନୈତିକରଣର ବ୍ୟବସ୍ଥା। ସେ ଆପଣଙ୍କର NAC, municipality ହେଉ, ସମବାୟ ସମିତି ହେଉ, ପଞ୍ଚାୟତ, ଏପରିକି ପଞ୍ଚାୟତରେ ତାଙ୍କର ଗୋଟେ ହ୍ୱିସ୍ପରିଂ କ୍ୟାମ୍ପେନ୍ କରାଇଛନ୍ତି। ଯେଉଁ ସରପଞ୍ଚମାନେ ତାଙ୍କୁ ସମର୍ଥନ କରିବେ, ତାଙ୍କୁ 25 ଲକ୍ଷ ଟଙ୍କା ଲେଖା ଦିଆଯିବ। ଏଭଳି ମଧ୍ୟ ଭିତରେ ସମର୍ଥନ ଚାଲିଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ପ୍ରେସ୍ ବନ୍ଧୁମାନଙ୍କୁ, ଆପଣ ବିଭିନ୍ନ ସରପଞ୍ଚମାନଙ୍କ ସାଙ୍ଗରେ ଆଲୋଚନା କଲେ ଏ କଥା ମଧ୍ୟ ଆପଣ ଜାଣିପାରିବେ। ଏଣୁ ଯାହା ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ରାଜନୀତିର ଉର୍ଦ୍ଧ୍ୱରେ ରହିବା କଥା, ତାକୁ ନ ମାନି ରାଜନୀତିକରଣ କରିବାର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭାବରେ ରଖି ସମସ୍ତ ପ୍ରକାର ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମରେ ଲିପ୍ତ ରହିଛନ୍ତି। ମେକ୍ ଇନ୍ ଓଡ଼ିଶା କରୁଛନ୍ତି, କିନ୍ତୁ ଏଠି ଆପଣଙ୍କର ମେକ୍ ଆଉଟ୍ ଓଡ଼ିଶା ଚାଲିଛି। ଗୋଟେ କୌଣସି ଆପଣଙ୍କର ଏଗ୍ରିକଲଚରର ଯେତିକି ଆପଣଙ୍କ ପ୍ରକ୍ରିୟାକରଣ ଥିଲା, କୌଣସିଟା ଆଉ ଚାଲିପାରୁନାହିଁ। ଏହି ସମସ୍ତ ଗଣତାନ୍ତ୍ରିକ ପ୍ରକ୍ରିୟାର ବିରୁଦ୍ଧାଚରଣ କରୁଥିବା ସରକାରର ବିରୁଦ୍ଧରେ ଆମେ ଅତି ଭେରି ସୁନ୍, ଅତି ସ୍ୱଳ୍ପ ସମୟ ଭିତରେ ଆମେ ଏକ ଆଲୋଚନା ଚକ୍ର ସମତା କ୍ରାନ୍ତି ଦଳ ତରଫରୁ ଆୟୋଜନ କରିବୁ। ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଶାର ବିକାଶ ପାଇଁ ବିରୋଧୀ ଦଳର ଭୂମିକା, ତେଣୁ ସମସ୍ତ ବିରୋଧୀ ଦଳଙ୍କୁ ଆମେ ଡାକିବୁ ଏବଂ ସେଇ ଆଲୋଚନା ଚକ୍ର ମଧ୍ୟ ଆରମ୍ଭ କଲେ ଏ ସମସ୍ତ କଥାଟା ଆସିବ, ଲୋକଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ। ଆଜି ସମତା କ୍ରାନ୍ତି ଦଳର ଯେଉଁ କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମ, ସେହି କାର୍ଯ୍ୟକ୍ରମକୁ ଏବଂ ବ୍ରଜ ଭାଇଙ୍କର ନେତୃତ୍ୱକୁ ସମର୍ଥନ କରି ଆଜି ଆମର ଗୋ ସୁରକ୍ଷା ସମିତି ତରଫରୁ ଆମ ବନ୍ଧୁ ସେମାନେ ଆସିଛନ୍ତି। ତାଙ୍କର ସିଏ ଆମର ସୂର୍ଯ୍ୟବଂଶୀ ତାଙ୍କ ତରଫରୁ ଏବଂ ଆମର ଯେଉଁ ଓଡ଼ିଶା ସୁରକ୍ଷା ସେନା, ଏଇମାନେ ତାଙ୍କର ସମର୍ଥନ ନିସ୍ୱାର୍ଥପର ଭାବରେ ସେମାନେ ଆମକୁ ଜଣେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଅନ୍ୟାନ୍ୟ ରାଜନୈତିକ ଦଳ ସେମାନେ କଥାବାର୍ତ୍ତା ଆମ ସାଙ୍ଗରେ କରିଛନ୍ତି ଏବଂ ଅତି ଖୁବ୍ ଶୀଘ୍ର ସେମାନେ ମଧ୍ୟ ତାଙ୍କର ସମର୍ଥନ।
ତେଣୁ ମୁଁ ସେଥିପାଇଁ କହିଲି ଯେ ଆପଣ କିଛି ଅଛି କି ରାସ୍ତା, ଆପଣ ଜାଣିଛନ୍ତି କି?
ନାଇଁ, ଆଇନଗତ ବ୍ୟବସ୍ଥା ସବୁ ଦିଗରେ ରହିଛି। ଆଇନଗତ ବ୍ୟବସ୍ଥା ନାହିଁ ବୋଲି ନୁହେଁ।
ତାହେଲେ କରିନାହାନ୍ତି କାହିଁକି ଆଜି ପର୍ଯ୍ୟନ୍ତ?
ନାଇଁ, ବ୍ୟବସ୍ଥା ସମୟଟା ଯାଇନି ନା ଏପର୍ଯ୍ୟନ୍ତ। ପ୍ରତ୍ୟେକ ମ୍ୟୁନିସିପାଲିଟି କଣ୍ଟିନ୍ୟୁ କରୁଛନ୍ତି।
କ'ଣ
ମ୍ୟୁନିସିପାଲିଟି ହେଲେ ନିର୍ବାଚନ ସମୟ କଣ୍ଟିନ୍ୟୁ କରୁଛନ୍ତି।
ହଁ, ତାଙ୍କ ଇଏଟା କଣ୍ଟିନ୍ୟୁ କରୁଛି।
ଓଲ୍ଡ ମ୍ୟୁନିସିପାଲିଟି କଣ୍ଟିନ୍ୟୁ କରୁଛନ୍ତି ପ୍ରୋସେସ। ସେମାନେ ରାଜ୍ୟ ସରକାର ଗୋଟେ କଜ ଅଫ ଆକ୍ସନ ନହେଲେ ଆପଣ କରିବେ କେମିତି? କୋର୍ଟକୁ ଯିବେ କେମିତି? ତେଣୁ ଏମାନେ ସରକାର ବନ୍ଦ କରିବେ ବୋଲି ଘୋଷଣା ନ କରିବା ପର୍ଯ୍ୟନ୍ତ କୋର୍ଟ ଏଟା କଗ୍ନିଜେନ୍ସ ନେବ କେମିତି? ତେଣୁ କଜ ଅଫ ଆକ୍ସନ ଆରାଇଜ କରିନି। ଆପଣ ଯୋଉଟା କହିଲେ ବନ୍ଦ କରିବା ପାଇଁ, ସେମାନେ ଯେମିତି ଆପଣମାନଙ୍କର ଇଏ ଆମର ସେମିତି ଆମ ପାଖରେ ଖବର ଯେ ଏକୁ ନିର୍ବାଚନ ପର ନିର୍ବାଚନ ନ କରିବା ପାଇଁ ସବୁ ବିଭିନ୍ନ ଯୋଜନା ମସୁଧା ଚକ୍ରାନ୍ତ ଚାଲିଛି। ତେଣୁ ଏଇ କଥା ଆପଣ କହିଲେ ତାଙ୍କ ଦଳର ଏଇଟା ନ କରିବା ପାଇଁ ସେମାନେ ଆରେଞ୍ଜମେଣ୍ଟ କରିଛନ୍ତି ଯେ ଏଇଟା ବହୁତ ମାମଲା ପଡ଼ିଲାଣି, କଣ୍ଟିନ୍ୟୁ କରିବେ ଏବଂ ଇଲେକ୍ସନ 6 ମାସ ପଳେଇ ଆସିବ, ଜେନେରାଲ ଇଲେକ୍ସନ। ତେବେ ଜେନେରାଲ ଇଲେକ୍ସନ ପୂର୍ବରୁ ବର୍ତ୍ତମାନ ଏ ପ୍ରୋସେସ ଆଉ ହେଇପାରିବ ନାହିଁ। ସେଇ ଆଲୋଚନା ବନ୍ଦ କରିବା ପାଇଁ ଚାହୁଁଛନ୍ତି।
ଆଜ୍ଞା, ନାଇଁ, ଏଇ ଯୋଉ 600 ଶୁଣାଣି ହଉନି, ତା ପାଇଁ କୋର୍ଟକୁ ଯାଇପାରିବେ ନା ଆପଣ?
ନାଇଁ, ଏଇଟା ଏପର୍ଯ୍ୟନ୍ତ
ସାର୍, ଟେନିଓର କମ୍ପ୍ଲିଟ୍ ପୂର୍ବରୁ ଆପଣ କୋଉ କୋଉ ଜାଗାରେ ସରିଲାଣି ମଧ୍ୟ?
କୋଉଠି କିଛି ସରିନି ତ, କିଛି ଆରମ୍ଭ ହେଇନି।
ସରିନି।
ଗଭର୍ଣ୍ଣମେଣ୍ଟ 30 ତାରିଖରେ ଥିଲା ବାହାର କରିବାର, ବାହାର କରିନି ବର୍ତ୍ତମାନ।
30 ତାରିଖରେ ଯୋଉଟା ସରକାର ବାହାର କରିବାର ଥିଲା, ଫାଇନାଲ ବାହାର କରିନାହିଁ।
ସେଇଟା ସରିଲା ପରେ ଯାଇକି, ସେଇଟା ସରିଲା ପରେ ଯାଇ ଯାହା କରିପାରିବେ।
ସେଇଟା ବାହାର କରା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ।
କରାଯିବ।
କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଉଛି, ଓଡ଼ିଶାର ଅନ୍ୟାନ୍ୟ ବିରୋଧୀ ଦଳ ମାନେ ବିଧାନସଭା ବି ସରିଗଲା, ତାକୁ ମଧ୍ୟ ଉପସ୍ଥାପନ କେହି କରୁନାହାନ୍ତି ଏବଂ କୌଣସି ମେଜର ପଲିଟିକାଲ ପାର୍ଟି ଇଏ ମଧ୍ୟ ଉଠଉନାହାନ୍ତି।
ସେ କରିବେ ନାହିଁ, ସେମାନେ ତାଙ୍କ
ତାମାନେ ଇଲେକ୍ସନ ବର୍ତ୍ତମାନ ଏ ରାଜ୍ୟରେ ବିଜେପି ସହିତ ଏମାନେ ସାଲିସ ଅଛନ୍ତି, ଏ ତ ପ୍ରମାଣିତ ହଉଛି। ମେଜର ପଲିଟିକାଲ ପାର୍ଟିଜ ଗୋଟେ ନିର୍ବାଚନ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଭାଙ୍ଗି ଦିଆଯାଉଛି, ଏକୁ ସେମାନେ ପ୍ରତିବାଦ କରୁନାହାନ୍ତି, ତାକୁ କହୁନାହାନ୍ତି।
ଏମାନଙ୍କର ଯୋଉ ଦାୟିତ୍ୱ ରହିଛି, ସେ ଦାୟିତ୍ୱ ବି ସେମାନେ କରୁନାହାନ୍ତି। ସେଇଥିପାଇଁ ଆମେ ପ୍ରଥମ ଥର ପାଇଁ ଗୋଟେ ରାଜନୈତିକ ଦଳ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଶ୍ୱାସ କରୁଛୁ, ଆମେ ଦାୟିତ୍ୱ ସମ୍ପନ୍ନ ଭାବରେ ଏକଥା ଉପସ୍ଥାପନ କଲୁ, ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କ ପାଖରେ ପହଞ୍ଚିଲୁ, ସରକାରଙ୍କ ପାଖରେ ପହଞ୍ଚିଲୁ। ଯଦି ଆବଶ୍ୟକ ପଡ଼ିବ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ହଁ, କାହିଁକିନା ସାର୍, ସରକାର 30 ତାରିଖରେ କଲେ ନାହିଁ, ଇଏ ହେଉଛି ନମ୍ବର 1 ପଏଣ୍ଟ। ନମ୍ବର 2 ହେଉଛି ଯେ ଏଗୁଡ଼ା ଏତେ ଗୁଡ଼ା ହେଲାଣି, ସରକାର କିଛି କରୁନାହାନ୍ତି, ୟା ବିରୁଦ୍ଧରେ ଆପଣ କୋର୍ଟକୁ ଯାଇପାରିବେନି?
ୟା ଭିତରେ ଯାଇପାରିବୁ।
କେମିତି ମ? ସେଗୁଡ଼ା 30 ତାରିଖରେ କଲେ ନାହିଁ ଆଜ୍ଞା।
କରିନାହାନ୍ତି।
ହଁ, କରିନାହାନ୍ତି ବୋଲି ଆପଣ ଗୋଟେ PIL କରିପାରିବେନି?
ଟାଇମିଂ ଆମେ କରିବୁ, ଆଇନଗତ ବିଷୟରେ ପରାମର୍ଶ କରିବୁ। ଆପଣଙ୍କ ଭଲ ପରାମର୍ଶ ଆମେ ତାକୁ ଗ୍ରହଣ କଲୁ।
ମୁଁ ପରାମର୍ଶ
ମୁଁ ଏଇଟା ଆମେ ଆଇନଗତ ପରାମର୍ଶ ଗ୍ରହଣ କରିବୁ ଏବଂ କରିକିରି